ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆଜି ଦେଖୁଥିବେ, ଥମ୍ବନେଲ୍ରୁ ଦେଖି ଜାଣିପାରୁଥିବେ ମୁଁ କେଉଁ ଟପିକ୍ରେ କଥା ହେବାକୁ ଚାହୁଁଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ମୁଁ ତ ଆପଣମାନଙ୍କ ସହ ସେୟାର କରୁଛି। ଆଉ ବେଶୀ କିଛି ଗପିବିନି। ଚାଲନ୍ତୁ, ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ଚାଲନ୍ତୁ, ମୁଁ ଡେରି ନକରି ଟପିକ୍ ଉପରେ ଆରମ୍ଭ କରିଦେଉଛି। ମନିଟାଇଜେସନ୍ ମୋର କେମିତି ହେଲା, ଆଜିର ଯେଉଁ ଆଲୋଚନା କରୁଛି, କେମିତି ହେଲା। ମୁଁ ବେଶୀ ଗପିବିନି, ଅଳ୍ପ କି ଗପିକି ଆପଣମାନଙ୍କୁ ଜଣାଇ ଦେଉଛି। ମୋତେ ବହୁତ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ମନିଟାଇଜେସନ୍ ପାଇଁ। ଫାଇନାଲି ମୋ ମନିଟାଇଜେସନ୍ ହେଇଯାଇଛି, ମାସେ ହେଲାଣି, ବଟ୍ ମୁଁ ଆପଣମାନଙ୍କ ସହ ସେୟାର କରିବି ବୋଲି କରିପାରୁନି। ହଁ, ପେମେଣ୍ଟ ମିଳିନି, ମିଳିଲେ ଆପଣମାନଙ୍କ ସହ ସେୟାର କରିଦେବି। ମନିଟାଇଜେସନ୍ ପାଇଁ ଏତେ ମୋତେ କଷ୍ଟ ସହିବାକୁ ପଡ଼ିଛି, ଆପଣ ଶୁଣିଲେ ବିଶ୍ୱାସ ହିଁ କରିବେନି। ମୋର ବହୁତ ଆଗରୁ ହେବାର ଥିଲା, ବଟ୍ ମୋର କିଛିଟା ଭୁଲ ପାଇଁ ମନିଟାଇଜେସନ୍ ଅନ୍ ହେଇନଥିଲା। ବହୁତ ଡେରି ହେଲା, ଦୀର୍ଘ 8 ମନ୍ଥ ନା 9 ମନ୍ଥ ପରେ ମୋର ମନିଟାଇଜେସନ୍ ଅନ୍ ହେଲା। ସେଟା ବି ବହୁତ କଷ୍ଟରେ, ମୁଁ ପୁରା ଡରି ଯାଇଥିଲି। ମାନେ ମୋ ନିଜର ଭୁଲ ବି କିଛି ଥିଲା ବହୁତ ସାରା। ଆରମ୍ଭରୁ ମୁଁ କିଛି ଜାଣିପାରୁନଥିଲି ଭିଡ଼ିଓ ବିଷୟରେ, ସେଥିପାଇଁ ମୁଁ ଜାଣିପାରୁନଥିଲି। ଯେହେତୁ ଯେଉଁମାନେ ନ୍ୟୁ ୟୁଟ୍ୟୁବର୍, ମୋ ଭାଇ ଭଉଣୀ, ବଡ଼ ଭଉଣୀ, ଭାଇ, ସାନ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ ଶୁଣନ୍ତୁ ମୋ ପାଟିରୁ କ'ଣ କ'ଣ କହୁଛି, କେମିତି କ'ଣ ମୁଁ ଷ୍ଟାର୍ଟିଂରୁ ଷ୍ଟ୍ରଗଲ୍ କରିଆସିଛି। 9 ମାସ ହେଲା ଏମିତି ସବୁ ରହିଛି। ଫାଷ୍ଟ ମୁଁ ଯେତେବେଳେ ଫାଷ୍ଟ ବ୍ଲଗ୍ ଆଗ ସର୍ଟସ୍ ଛାଡ଼ୁଥିଲି, ସର୍ଟସରେ କପିରାଇଟ୍ କ୍ଲେମ୍ ଆସୁଥିଲା, ବଟ୍ ମୁଁ ଜାଣିନି। ବହୁତ ସାରା ସର୍ଟସ୍ ବି ବ୍ଲଗ୍ କଲାବେଳେ ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ କାଟି ପାରୁନଥିଲି, କିଛି ଜାଣିପାରୁନଥିଲି ଏଡ଼ିଟ୍ ଫେଡ଼ିଟ୍ ଫାଷ୍ଟ। ସେତେବେଳେ ପ୍ରାୟ ଏତେ କପିରାଇଟ୍ କ୍ଲେମ୍ଟା କ'ଣ ବି ମୁଁ ଜାଣିନଥିଲି, ବଟ୍ ଏବେ ଜାଣିଲି। ବହୁତ ଡେରି ହେଇଗଲା ଜାଣିଲା ବେଳକୁ, ନହେଲେ ମୋର ମନିଟାଇଜେସନ୍ କେଉଁ ବେଳରୁ ହେଇସାରନ୍ତାଣି। ସେଥିପାଇଁ ମୁଁ ଭାବିଲି, ମୁଁ ଯେଉଁ ଭୁଲ କରିଛି, ଆପଣମାନେ ସେ ଭୁଲ କେବେ ବି କରନ୍ତୁନି। ଛୋଟ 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 ବଡ଼, ବଡ଼ମାନଙ୍କୁ ତ ସମସ୍ତେ ଜାଣିଥିବେ, ବଡ଼ ୟୁଜର୍, ଛୋଟ ୟୁଜର୍ଙ୍କ ପାଇଁ ମୁଁ ନେଇ ଆସିଛି ଏ ଭିଡ଼ିଓ। ଚାଲନ୍ତୁ ଶୁଣିବା। ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ କରୁଥିଲି, ବହୁତ ସାରା ଭିଡ଼ିଓରେ ମୋର କପିରାଇଟ୍ କ୍ଲେମ୍ ଲେଖିଥିଲା। ସେଟା ମୁଁ ଏତେ ମୁଣ୍ଡରେ ଦେଇନଥିଲି, ବଟ୍ ଏବେ ସବୁ ଜାଣିଗଲିଣି। ଆଉ ମୁଁ ବି ନିଜେ ଯେଉଁ ଚ୍ୟାନେଲ୍ ଯେତେବେଳେ ଖୋଲିଲି, ମୁଁ ନିଜେ ନିଜେ ସେୟାର ଲିଙ୍କଟାକୁ ସବୁଆଡ଼େ ସେୟାର କରିଦେଲି ମୋ ସାଙ୍ଗସାଥି କି ସବସ୍କ୍ରାଇବ୍ କରିଦିଅ, ମୋତେ ହେଲ୍ପ କର, ମୁଁ ଆଗକୁ ଯାଏ। କିନ୍ତୁ ନିଜ ଫୋନ୍ରୁ ନିଜ ଲିଙ୍କ୍ କେବେ ବି ସେୟାର କରିବେନି। ଆଜି ମୁଁ ପସ୍ତଉଛି ଲିଙ୍କ୍ ସେୟାର କରିକି। ବହୁତ ଡେରି ହେଲା ମନିଟାଇଜେସନ୍ ପାଇଁ। ସେଥିପାଇଁ ଚ୍ୟାନେଲ୍ ମାନେ ଡାଉନ୍ ହେଇଯିବ ଯଦି ନିଜେ ନିଜ ଭିଡ଼ିଓ ସେୟାର କରିବେ। ମୁଁ ସେଗୁଡ଼ା ଜାଣିନଥିଲି। ଆଉ ମୁଁ ମୋ ନିଜ ଫୋନ୍ରୁ ବି ମୋ ଭିଡ଼ିଓ ଚଲେଇ ଦେଇଛି, ମାନେ ନିଜେ ନିଜ ଭିଡ଼ିଓ ଦେଖିଦେଲି, ନିଜେ ଆଉ ଗୋଟେ ଚ୍ୟାନେଲ୍ ଖୋଲିକି ବି ମୁଁ ସବସ୍କ୍ରାଇବ୍ କରିଦେଲି ମୋ ନିଜ ମୋବାଇଲରେ। ଏମିତି ସାରା ବହୁତ ଫେସ୍ କଲି, ପ୍ରୋବ୍ଲେମ୍ର ଫେସ୍ କରିଛି। ଆଉ ଘରେ ଯେଉଁ ଚାରିଟା ଫୋନ୍ ଅଛି, ଚାରିଟା ପାଞ୍ଚଟା ବଡ଼ ଫୋନ୍, ସେଥିରେ ମୁଁ ସବୁଥିରେ ସମସ୍ତଙ୍କର ସବସ୍କ୍ରାଇବ୍ କରିଦେଲି। ସେଥିରେ କିଛି ଭିଡ଼ିଓ ବି ଚଲେଇଦେଲି, ଭ୍ୟୁ ଦେଲି। ଏମିତି ସବୁ କରିକି ମୁଁ ନିଜେ ନିଜେ ଗୋଟିଏ ନେଟ୍ରେ ମୁଁ ଦୁଇଟା ତିନିଟା ଫୋନ୍ରେ ଇଏ କରିଦେଲି। ସେଥିପାଇଁ ମୋ ଭିଡ଼ିଓ ପାଇଁ ପ୍ରୋବ୍ଲେମ୍ ହେଲା ମନିଟାଇଜେସନ୍ ପାଇଁ। ତଥାପି ହେଇଗଲା, ବଟ୍ ମୁଁ ପୁରା ଡରି ଯାଇଥିଲି, ହେଲା ହେବ କି ନାହିଁ। ଆଉ ମୋ ଯେତିକ ଫ୍ରେଣ୍ଡସ୍, ବନ୍ଧୁବାନ୍ଧବ, ମୁଁ ସମସ୍ତଙ୍କୁ ଲିଙ୍କ୍ ସେୟାର କରିଦେଲି। ମୋ ହବିଙ୍କୁ କହିଲି, ତମେ ସେୟାର କର, ମୋର କିଛି ସବସ୍କ୍ରାଇବର୍ ଅଛୁ, ମୁଁ ହେଲେ ନୂଆ, ମୋତେ କେହି ଚିହ୍ନିବେନି, ଜାଣିବେନି। ଯଦି ଆଉ ବନ୍ଧୁବାନ୍ଧବର କିଛି ଜାଣିବେ ତାହେଲେ ଆମ ଘରକୁ ବି ଫୋନ୍ କରିଦେଲି। ଆମର ସମସ୍ତେ ଭିଡ଼ିଓ ଦେଖିଲେ, ସବସ୍କ୍ରାଇବ୍ କଲେ। ନିଜେ ନିଜେ ଲିଙ୍କ୍ ସେୟାର କରିବେନି କଦାପି। ମୁଁ ଯେମିତି ହଇରାଣ ହେଲି, କେହି ବି ହଇରାଣ ହୁଅନ୍ତୁନି। ଆଉ ହଁ, କପିରାଇଟ୍ କ୍ଲେମ୍କୁ ବହୁତ ଧ୍ୟାନ ଦେବେ। ନୂଆ ୟୁଟ୍ୟୁବର୍ମାନଙ୍କୁ ମୁଁ କହୁଛି, କପିରାଇଟ୍ କ୍ଲେମ୍ ଯେଉଁଠି ଲେଖିଥିବ ସେ ଭିଡ଼ିଓ ଆଗ ମୁଁ ହଁ ପୁଣି ଡାଇରେକ୍ଟ ପବ୍ଲିଶ କରିଦେଉଥିଲି। ଟାଇମ୍ ଟେବୁଲ୍ ବି କିଛି ରହୁନଥିଲା। ଗୋଟେ ଟାଇମ୍ ରଖିବେ, ଅନଲିଷ୍ଟେଡ଼ ମୋଡ଼୍ରେ ରଖିବେ, ତାପରେ ପବ୍ଲିଶ କରିବେ। ଅନଲିଷ୍ଟେଡ଼ ମୋଡ଼୍ରେ ଦେଖିବେ, ସର୍ଟସ୍ ହଉ, ବ୍ଲଗ୍ରେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିବ ଯଦି, ବାହାରେ ଆଗ୍ରା ବାଗ୍ରା ଗୀତ ଚାଲିଥିବ, ତାହେଲେ ସେଥିରେ ବି କପିରାଇଟ୍ କ୍ଲେମ୍ ଆସିବ। କପିରାଇଟ୍ କ୍ଲେମ୍ ଆସିଲେ ସେ ଭ୍ୟୁ, ସେ ୱାଚ୍ ଟାଇମ୍ କିଛି ବି କାଉଣ୍ଟ ହେବନି ମନିଟାଇଜେସନ୍ ପାଇଁ।
ମୋର ଏମିତି ସାରା ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିଦେଲି ଏ କଥାଟା। ଆଉ ହଁ, କପିରାଇଟ୍ କ୍ଲେମ୍ ଲେଖିଲେ ତାକୁ ସାଙ୍ଗେ ସାଙ୍ଗେ ଡିଲିଟ୍ ମାରିଦେବେ। ଅନଲିଷ୍ଟେଡ଼ ମୋଡ଼୍ରେ ଯଦି ରଖିଥିବେ ତ ଡିଲିଟ୍ ମାରିପାରିବେ, ନହେଲେ ନାହିଁ। ମୋର ବହୁତ ସାରା ମନିଟାଇଜେସନ୍ ପରେ ମୋର ଭିଡ଼ିଓ, ପ୍ରାୟ ଭିଡ଼ିଓର ମାନେ ମନିଟାଇଜ୍ ଯେଉଁ କପିରାଇଟ୍ କ୍ଲେମ୍ ଆସିଲା, ତାକୁ ମୋର ଇଏ ହେଇଗଲା, ୱେଷ୍ଟ ହେଇଗଲା ଭିଡ଼ିଓ। ମୁଁ ଚାହୁଁନି ଆପଣମାନେ ବି ଏମିତି ହଇରାଣ ହୁଅନ୍ତୁ। କିନ୍ତୁ ଫାଇନାଲି ମୋର ମନିଟାଇଜେସନ୍ ହେଇଯାଇଛି। ପେମେଣ୍ଟ ମିଳିଲେ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ବହୁତ ଦିନ ହେଲାଣି, ବଟ୍ ମୁଁ ଟିକେ ଆପଣମାନଙ୍କ ସହ ସେୟାର କରିପାରୁନଥିଲି। ବହୁତ ସାରା କାମ ଭିତରେ, ବ୍ଲଗ୍ କର, ସର୍ଟସ୍ କର, ଏଡ଼ିଟ୍ ଫେଡ଼ିଟ୍ କର, ଏଇ ଟପିକ୍ ଉପରୁ ମୁଁ ଆଣିବାକୁ ବହୁତ ଦିନ ହେଲାଣି ଟ୍ରାଏ କରୁଥିଲି। ନ୍ୟୁ ୟୁଜର୍ ଯେଉଁମାନେ, ଏଇଟା ତାଙ୍କ ପାଇଁ। ଥମ୍ବନେଲ୍ରୁ ଆପଣମାନେ ସମସ୍ତେ ଜାଣିସାରିଥିବେ କାହା ପାଇଁ କ'ଣ। ବଡ଼ ୟୁଜର୍ ତ ବିଲକୁଲ ନୁହଁ, ମୋର ଭ୍ୟୁ ବି ସେତେ ନୁହଁ କି ମୁଁ ଏତେ ବଡ଼ ବଡ଼ କଥା କହିବି। ଚାଲନ୍ତୁ, ଛୋଟ ୟୁଜର୍ଙ୍କ ପାଇଁ ମୁଁ ଯେଉଁଟା ଠିକ୍ ଭାବିଲି, ମୋତେ ଯେଉଁଟା ଲାଗିଲା, ସେଇଟା ଆପଣମାନଙ୍କୁ କହିଦେଲି। ମୁଁ ଯେଉଁ ଷ୍ଟ୍ରଗଲ୍ କରିଆସିଛି ନିଜେ ନିଜେ, ଯେଉଁ ଏକା ଏକା ଏଡ଼ିଟ୍ କର, ଏଡ଼ିଟ୍ ବିଷୟରେ ବି ମୁଁ ଜାଣିନଥିଲି କିଛି। ଥମ୍ବନେଲ୍ ଏଡ଼ିଟ୍, ଭିଡ଼ିଓ କେମିତି ବନାନ୍ତି ମୁଁ କିଛି ବି ଜାଣିନଥିଲି। ବାସ୍ ଏମିତି ହଉ ହଉ ହେଇଗଲା। ଯେଉଁଟା ମୋର 5 ମାସରୁ ହେବା କଥା ମନିଟାଇଜେସନ୍ ଅନ୍, ସେଇଟା ମୋର 8 ମାସ 9 ମାସ ଲାଗିଗଲା। ମୋତେ ବହୁତ ସାରା କଷ୍ଟ ସହିବାକୁ ପଡ଼ିଲା। ଆପଣମାନେ ସେମିତି କେହି ବି କିଛି କରନ୍ତୁନି। ଏ ଭିଡ଼ିଓଟି ଦେଖିନିଅନ୍ତୁ, ମୁଁ କେଉଁ ଟାଇପ୍ର କହୁଛି, କ'ଣ କରୁଛି। ସେମିତି କଲେ ଆପଣମାନେ କେବେ ବି ପ୍ରୋବ୍ଲେମ୍ରେ ପଡ଼ିବେନି। ମୁଁ ଯେଉଁ ପ୍ରୋବ୍ଲେମ୍ରେ ପଡ଼ିଛି, ଆପଣ ସେ ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ। କେମିତି କ'ଣ ସବୁ ରହିଛି, ତା'ର ପୁଣି ଅଛି କ୍ରାଇଟେରିଆ ଫୁଲଫିଲ୍ କରିବାକୁ ହେବ। ମୋର କ୍ରାଇଟେରିଆ ଫୁଲଫିଲ୍ ହେଇଗଲା। 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର୍, ଟିକେ ଷ୍ଟ୍ରାଇକ୍ ବିଲକୁଲ ଲାଗିବନି ଯେମିତି ଚ୍ୟାନେଲରେ ମନେ ରଖିଥିବେ। ଆଡ଼ୁ ସାଡ଼ୁ ଭିଡ଼ିଓ କିଛି ବି ଛାଡ଼ିବେନି ପରର। ଯଦି ନ୍ୟୁଜ୍ ଫ୍ୟୁଜ୍ ଚ୍ୟାନେଲର କିଛି ଭିଡ଼ିଓ କି ଟିଭିରେ ଯେକୌଣସି ଗୋଟେ ଭିଡ଼ିଓ ଛାଡ଼ୁଥିବେ, ଯଦି ଆପଣଙ୍କର ଷ୍ଟ୍ରାଇକ୍ ହେଇଗଲା, 1 2 3 ତିନିଟା ଷ୍ଟ୍ରାଇକ୍ ହେଇଗଲା, ତୋର ଚ୍ୟାନେଲ୍ ବ୍ଲକ୍ ବି ହେଇଯିବ। କିଛି ମନିଟାଇଜେସନ୍ ପାଇଁ ଯେତେବେଳେ ଆପ୍ଲାଏ କରୁଥିବେ, ସେତେବେଳେ ମୁଁ ବି ଭାବୁଥିଲି, ମୁଁ ଷ୍ଟ୍ରାଇକ୍ କାଳେ ମୋର ଆସିଥିବ, କ'ଣ ଭିଡ଼ିଓ ଛାଡ଼ିଥିବି, କେଉଁଠି କ'ଣ ବାଜୁଛି, ସେଇଟା ମୁଁ ଭାବିକି ପୁରା ମାଇଣ୍ଡଟା ପୁରା ପୁରା କାନ୍ଦ ମାନ୍ଦ ହେଇଯାଇଥିଲା। ମୁଁ କାନ୍ଦିକି ପକାଇ ଦେଇଥିଲି। ଯେଉଁଦିନ ମନିଟାଇଜେସନ୍ ପାଇଁ ମୋ ପାଇଁ ଆସିଲା, ମୁଁ ତାକୁ ତିନିଟା ଷ୍ଟେପ୍ ଦେଇଥିଲେ, ମୁଁ ଦୁଇଟା ଷ୍ଟେପ୍ ଓକେ ହେଲା। ଥାର୍ଡ଼ ଷ୍ଟେପ୍ଟା ମୋର 4 ଦିନରୁ 5 ଦିନ ଲାଗିଗଲା, ଓକେ ହେଲାନି, ଡନ୍ ଆସିଲାନି ସେପଟୁ। ମୁଁ ଭାବିଲି ମୋ ଚ୍ୟାନେଲ୍ ଏଠି ଡେଡ଼୍ ହେଇଗଲା, ସେମାନେ କାଟିଦେଲେ, ମୋ ଚ୍ୟାନେଲ୍ଟାକୁ ବ୍ଲକ୍ କରିଦେଲେ ଭାବିଲି। ସେଥିପାଇଁ ମୋ ମୁଣ୍ଡ ବହୁତ ଟେନସନ୍ ଥିଲା। ମୁଁ କହିଲି ଏମିତି ଏମିତି ତ ଭୁଲ କରିଦେଇଛି। ପଛରେ ଜାଣିଲି କିଛି ବଡ଼ ୟୁଜର୍ଙ୍କର ଭିଡ଼ିଓ ଦେଖିକି, ଆଉ ଦେଖିଲି ଯେମିତି ଆସିଗଲା, ଭାବିଲି ଆପଣମାନଙ୍କ ସହ ସେୟାର କରିଦିଏ। ମୁଁ ଯେମିତି କଷ୍ଟ କରିଛି, ଆପଣମାନେ ସେତେ ଆଉ ନ ଭୋଗନ୍ତୁ। ଦେଖିବେ, ଏଇ ଟାଇପ୍ର ଭିଡ଼ିଓ କରିବେ। ହଁ, କେବେ ବି ନିଜ ଲିଙ୍କ୍ କେବେ ବି କାହାକୁ ସେୟାର କରିବେନି। ଆଉ ଲିଙ୍କ୍ ସେୟାର କରି କାହାକୁ କହିବେନି ସବସ୍କ୍ରାଇବ୍ କରିବାକୁ, ଏଇଟା ଫେକ୍ ସବସ୍କ୍ରାଇବର୍ ହେଇଯିବେ। ନିଜ ଓରିଜିନାଲରେ ଯେଉଁ ସବସ୍କ୍ରାଇବର୍ ମନକୁ ଯେଉଁମାନେ କରିବେ, ସିଏ ହିଁ ଓରିଜିନାଲ୍, ବାସ୍, ଆଉ କିଛି ନାହିଁ। ଓରିଜିନାଲ୍ ସବସ୍କ୍ରାଇବରରେ ଆପଣମାନେ ଚ୍ୟାନେଲ୍ ଗ୍ରୋ କରିବ। ମୁଁ ତ ଆଜି ନିଜେ ହଇରାଣ ହେଇଛି 9 ମାସ ଯାକ, 10 ମାସ ଚାଲିନି, ଚାଲିବାକୁ ଗଲାଣି। ସେ ମନିଟାଇଜେସନ୍ ହେଲାଣି, ଅବଶ୍ୟ ମାସେ ହେଲାଣି। ଏମିତି ସବୁ ରହିଛି। ଆପଣମାନେ ନିଜେ ନିଜେ ଟ୍ରାଏ କରନ୍ତୁ କେମିତି ଚ୍ୟାନେଲ୍ ଆଗକୁ ଯିବ, କେମିତି କ'ଣ। କେବେ ଭିଡ଼ିଓ କାହାକୁ ସେୟାର କରିବେନି, କପିରାଇଟ୍ କ୍ଲେମ୍କୁ ନିଶ୍ଚିତ ଧ୍ୟାନ ଦେବେ। ଆଉ ଷ୍ଟ୍ରାଇକ୍ ବି ବିଲକୁଲ ଲଗେଇବାକୁ ଦେବେନି। ତିନିଟା ଷ୍ଟ୍ରାଇକ୍ ଲାଗିଲେ ଚ୍ୟାନେଲ୍ ବ୍ୟାନ୍, ୟୁଟ୍ୟୁବ୍ ବ୍ୟାନ୍ କରିଦେବ ଚ୍ୟାନେଲ୍। ମୁଁ ଏମିତି ସବୁ ଫେସ୍ କରିଥିଲି, ଡେରି ହେଲା ମନିଟାଇଜେସନ୍ ପାଇଁ, ବଟ୍ ମୋର ହେଇ ହିଁ ଗଲା। ଆପଣମାନେ ସେମିତି କଷ୍ଟ ନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ସେୟାର କରିବେ। ଏଇଟା କେବଳ କେବଳ ମୋ ଛୋଟ ବଡ଼ ଭାଇ ଭଉଣୀ ଯେଉଁମାନେ ନ୍ୟୁ ୟୁଜର୍, ମୁଁ ବି ଛୋଟ ୟୁଜର୍, ଯେଉଁମାନେ ଛୋଟ ବଡ଼, ବଡ଼ ତ ଛାଡ଼, କୁନି କୁନି ୟୁଜର୍ ମାନେ ଯେଉଁମାନେ ଅଛନ୍ତି, ମୋ ଭାଇ ଭଉଣୀମାନେ ବଡ଼ ସାନ, ତାଙ୍କମାନଙ୍କ ପାଇଁ ସେମାନେ ବହୁତ ମାତ୍ରାରେ ସେୟାର କର ମୋ ଭିଡ଼ିଓକୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବ, କେମିତି କ'ଣ ରହୁଛି, କ'ଣ କେମିତି କ୍ରାଇଟେରିଆ କ'ଣ ରହୁଛି ୟୁଟ୍ୟୁବ୍ର, କେତେ ଷ୍ଟ୍ରଗଲ୍ କଲି ମୁଁ, କ'ଣ କଲି, କେମିତି ଆପଣମାନେ ହଇରାଣ ହିଁ ହେବେନି ଯଦି ଏ ଭିଡ଼ିଓ ଦେଖିବେ। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଠି ଶେଷ କରୁଛି। Bye bye.